ନରରୂପୀ ଅଙ୍କଲ ରାକ୍ଷସ କହିଲେ ତାଙ୍କର ହେବନି, ତାଙ୍କର ଶିକାର ହେଇଯାଇଛି। ସେ ବୁଝିପାରିନି, ଠିକ୍ ରାସ୍ତାରେ ଠିକ୍ ଜାଗାରେ ସେ ଝିଅଟି ପହଞ୍ଚିନି। ଯେଉଁ ଅଙ୍କଲ ଆଣ୍ଟି କହୁଥିବା ମାନେ ମଧୁଚନ୍ଦ୍ରିକା କରିକି ଯେଉଁ ମିଠା କଥା କହିକି ତାକୁ ଫସେଇଛନ୍ତି, ଏଇଟା ଗୋଟେ ସାଂଘାତିକ ଜିନିଷ। ଅଙ୍କଲ ତାଙ୍କର ନେଇ ରଖିଛନ୍ତି, ବାହାରେ ନଚେଇଛନ୍ତି, ତାଙ୍କର ପାଠ ପଢ଼େଇକିରି ଆଣି। ଯେତେବେଳେ ଗୋଟେ ଗରିବ ଘରର ପିଲା ଯଦି ସେ ହେଲା, ତାର ସ୍ୱାଭିମାନକୁ ଏମାନେ ନଷ୍ଟ କରି ଆଣି ରଖି ପାଖରେ ରଖି ଆଙ୍କର ସ୍ୱାର୍ଥ ପାଇଁକି ତାକୁ ଆଣିଛନ୍ତି। ଜୟ ଜଗନ୍ନାଥ। ଏଠି ଯେଉଁ ଝିଅଟି ବାରରେ ନାଚୁଥିଲା, ଶୁଭଲକ୍ଷ୍ମୀ ବୋଧେ ତା ନାଁ, ଶୁଭଲକ୍ଷ୍ମୀ, ଯେଉଁ ତାଙ୍କର ଡେଥ୍ ହେଇଛି, ସିଏ ଆଗ ବାହାରକୁ ଗଲା କେମିତି? ପ୍ରଥମ ଜିନିଷ, ଗୋଟେ ସାଧାରଣ ଝିଅ ଗାଁରୁ ଆସିକିରି ସେ ଏତେ ଏତେ ମାନେ ସ୍ମାର୍ଟ ନଥିବ ଯେ ବାହାରେ ଯାଇ ନାଚିବ। ତାର ପ୍ରଥମ ମୁଖ୍ୟ ଖଳନାୟକ କିଏ, ସେଇଟା ଆପଣମାନେ ଖୋଜିକିରି ବାହାର କରିବେ। ପ୍ରଥମ ଅଙ୍କଲ ଯେଉଁ କହୁଛନ୍ତି 2 ମାସ ହେଲା ମୁଁ ତା ଇଏ ଫୋନ୍ର ସବୁ ଗୁଡ଼ା ଚେକ୍ କରନ୍ତୁ, କିନ୍ତୁ 2 ମାସ କାହିଁ, ପୁରା ଆରମ୍ଭରୁ ଚେକ୍ ହେବା ଦରକାର। ଯେବେଠାରୁ ସେ ଝିଅ ଆସିଲାଣି, ଇଏ ତାକୁ କେଉଁଥିପାଇଁକି ଆଣିଛନ୍ତି, କ'ଣ କରିଛନ୍ତି, ସବୁ କଲେ ଅଙ୍କଲଙ୍କ ପାଖରୁ ସବୁ ଜିନିଷ ବାହାରିବ। ଆପଣମାନଙ୍କର ଯେଉଁ ଅଙ୍କଲ ବୋଲି କହୁଛନ୍ତି ଯେ ଝିଅଟିକି ଆଣି, ତାଙ୍କ ନିଜ ଝିଅ ହେଇଥିଲେ ସେ ନେଇ ବାହାରେ ନଚେଇଥାନ୍ତେ? ବାହାରକୁ ନେଇଛନ୍ତି, ବାହାରୁ ବି ପ୍ରେମିକ ଯୋଗାଡ଼ ହେଇଛନ୍ତି ନମ୍ବର 1 2 କିରି। ତାପରେ ଆଉ ଗୋଟେ ମାନେ ଇଏ ସେ ମରିଗଲା ପରେ ଏମାନେ ବି ଯାଇ ସେଠି ପହଞ୍ଚିଛନ୍ତି ତାଙ୍କ ପାଖରେ ସବୁ ଜିନିଷ। ଯଦି ତାଙ୍କର ମାନେ ଡିଷ୍ଟର୍ବାନ୍ସ ଘଟିଛି, ତାହେଲେ ଏମାନେ ତ ସେଠିକି ଯିବା କଥା ନୁହଁ, ଆଭଏଡ଼ କରିବା କଥା। ଆଙ୍କୁ ତ ପଚାରୁନି, ଅଙ୍କଲଙ୍କୁ ଯଦି ସେ ପଚାରୁନି, ଅଙ୍କଲ କାହିଁକି ଏତେ ବ୍ୟତିବ୍ୟସ୍ତ କି ସେଠି ପହଞ୍ଚିଲେ? ନାଇଁ, ମାନବିକତା ତ ବହୁତ ଲୋକ, ମାନବିକତା ପୋଲିସ ଅଛି ସେଠି, ହୋଟେଲ ବାଲା ଜଣେଇଥାନ୍ତେ, ପୋଲିସ ବାଲା। ଆଙ୍କର ଏତେ ମାନବିକତା ଯଦି ଥିଲା, 2 ମାସ ହେଲା ଝିଅ କେଉଁଠି ଅଛି କାହିଁକି ଖୋଜୁନଥିଲେ? ଜଣଙ୍କର ରେସ୍ପନ୍ସିବିଲିଟି ନେବାର ଯଦି ଶକ୍ତି ନାହିଁ, ତାଙ୍କୁ ଆଣିଲ କାହିଁକି? ଯଦି ଆଣିଲ, 2 ମାସ ହେଲା ତା ବାପା ମାଆଙ୍କୁ ଇନଫର୍ମେସନ୍ ଦେଇଥାନ୍ତ ଯେ କାହିଁକି ଇଏ ବାହାରେ ଆସି ରହିଲା। ରହିଲା ପରେ ଦୁଇଟି ପ୍ରେମିକ କଥା ଆମେ କହୁଛେ, 17 ବର୍ଷ 18 ବର୍ଷର ଝିଅଟିଏ, ମାନେ ଗୋଟିଏ ଦୁଇଟି ପ୍ରେମିକ, ପୁଣି ସେ ଯେଉଁ ପ୍ରେମିକ ଗୁଡ଼ାକ ଆଙ୍କରି ରିଲେସନ୍ କଣ୍ଟାକ୍ଟ, ଅଙ୍କଲଙ୍କ କଣ୍ଟାକ୍ଟ, ଅଙ୍କଲ ତାଙ୍କର ନେଇ ରଖିଛନ୍ତି, ବାହାରେ ନଚେଇଛନ୍ତି, ତାଙ୍କର ପାଠ ପଢ଼େଇକିରି ଆଣି। ଯେତେବେଳେ ଗୋଟେ ଗରିବ ଘରର ପିଲା ଯଦି ସେ ହେଲା, ତାର ସ୍ୱାଭିମାନକୁ ଏମାନେ ନଷ୍ଟ କରି ଆଣି ରଖି ପାଖରେ ରଖି ଆଙ୍କର ସ୍ୱାର୍ଥ ପାଇଁକି ତାକୁ ଆଣିଛନ୍ତି। ଏ ଆଙ୍କୁ ତଦନ୍ତ ପରିସର ଭିତରକୁ ଆଣିଲେ ସବୁ ତଥ୍ୟାତଥ୍ୟ ବାହାରିବ, ପୋଲିସ ଆଉ ଆର ମେନ୍ ଜିନିଷ ବାହାର କରିପାରିବେ। ଅଙ୍କଲ ତାଙ୍କର ଆଣ୍ଟି ଯେଉଁ କହୁଛନ୍ତି, ତାଙ୍କ ଆଣ୍ଟି କହିଛନ୍ତି ଯେ ନାଇଁ, ସିଏ ଆମେ ତାକୁ ସେ ପଇସା କମେଇବାକୁ କହିଲା ପରେ ଯେହେତୁ ମୋ ଭାଇ ଥିଲା ବାହାରରେ, ମୁଁ ତାକୁ ପଠେଇଛି। ତେଣୁ ଅଙ୍କଲ କହୁଛନ୍ତି ସେ ତା ମନକୁ ମନ କାମ ଖୋଜିବାକୁ ଯାଉଛି। ଏଠି ପ୍ରବଳ ମିଛ ରହୁଛି, ସତ୍ୟତା ବାହାରିବା ଦରକାର। ପୋଲିସ ଯେତେବେଳେ ସବୁ ଜିନିଷ, ଯେହେତୁ ପିଲାଟି ମରିଯାଇଛି, ଏତେ ଗୋଟେ ଜିନିଷ ପୁରା ଏଇଟା ଏତେ କ୍ରିଟିକାଲରେ ହେଇଯାଇଛି, ଗାଁରୁ ଆସିଛି, ଗାଁରୁ ଆସିଲା ପରେ ଅନ୍ୟ ଘରେ ରହିଛି, ଆଶ୍ରୟ ନେଇଛି, ତାର ଘର ଦ୍ୱାର ନାହିଁ, ମେନ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତାର ଅଛି। ତାପରେ ପୋଲିସ କ'ଣ କରିଛି, ଏସବୁ ଜିନିଷକୁ ତାକୁ ଟାଇମ୍ ଲାଗିବ, ଲାଗିଲା ପରେ ଯଦି ପ୍ରପର୍ ତାର ତଦନ୍ତ କରାଯିବ, ନିଶ୍ଚୟ ଦୋଷୀ ଦଣ୍ଡ ପାଇ, ମାନେ ତାର ଦୋଷୀ ପଦାକୁ ବାହାରିବ ଆଉ ତାକୁ ନିଶ୍ଚୟ ଦଣ୍ଡ ଦେବା ଉଚିତ। ତେଣୁ ଏଇ ଗୋଟିଏ ଗୋଟିଏ ଝିଅମାନେ ବାହାରକୁ, ଏମିତି ଅନେକ ଶୁଭଲକ୍ଷ୍ମୀ ଅଛନ୍ତି, ଜଣେ ନୁହେଁ। ଆମେ ଜାଣିଲେ ଯେ ବାହାରର ଯେଉଁ ନାଚଟା ସେଇଟା ବନ୍ଦ କରିବା ଉଚିତ ଗଭର୍ଣ୍ଣମେଣ୍ଟ। ଏତେ ଏଇଟା ତ ଆମ ଫରେନ୍ ନୁହେଁ, ଆମର ଇଣ୍ଡିଆ ଭିତରେ ପୁଣି ଓଡ଼ିଶା ଗୋଟେ ଧର୍ମ ପରାୟଣ ରାଜ୍ୟ, ଆମର ଜଗନ୍ନାଥ ଅଛନ୍ତି, ଭଗବାନଙ୍କର ପୂଜା ଆରାଧନା ଚାଲିଛି, ଓଡ଼ିଆ ସଂସ୍କୃତି, ଓଡ଼ିଆ ବିଧି। ଏ ଯେଉଁ ଅଚାନକ ବାର ସିଷ୍ଟମଟା ହେଇଛି, ମୁଁ ଭାବୁଛି ସେଇଟା ଟୋଟାଲ ବନ୍ଦ କରିଗଲେ ଏଇଭଳି ଶୁଭଲକ୍ଷ୍ମୀ ଭଳି ଝିଅ ଗୁଡ଼ିକ ବଞ୍ଚିଯାଆନ୍ତେ, ଆଉ ଆଗାମୀ ପିଢ଼ିରେ ଏମାନେ ଶହୀଦ ହେବାକୁ ତାଙ୍କୁ ପଡ଼ନ୍ତାନି, ମାନେ ମୃତ୍ୟୁମୁଖକୁ ଯାଆନ୍ତେନି। ଯଦି ବାହାରକୁ ଆଜି ଶୁଭଲକ୍ଷ୍ମୀ ନ ଯାଇଥାନ୍ତା ନାଚିବାକୁ, ଆଜି ତାର ମୃତ୍ୟୁର କାରଣ ହୋଇନଥାନ୍ତା। ଏଇଟା ପ୍ରଶାସନିକ ସ୍ତରରେ ଷ୍ଟ୍ରଙ୍ଗ ହେଲେ ଏଗୁଡ଼ାକ ବନ୍ଦ କରିଦେବା ଉଚିତ। ସମସ୍ତେ ଜାଣିଛନ୍ତି କେଉଁଠି କ'ଣ ହେଉଛି, ନହେଲେ ଆମର ଗୋଟେ ଓଡ଼ିଶା ଭଳି ରାଜ୍ୟ ମାନେ ବଦନାମର ଶିକାର ହେଇଯାଉଛି। ଯେତେବେଳେ ସବୁ ଧର୍ମ, ସବୁ ଠାକୁରଙ୍କର ଦେବାଦେବୀ ଏଠି ପୂଜା ପାଠ ଭଲ ମନ୍ଦ ଚାଲିଛି, ତେଣୁ ଏଇଟା ମାନବିକତା କ୍ଷୁଣ୍ଣ ହେଉଛି। ତେଣୁ ବାହାରରେ ନାଚଟା ନିହାତି ବନ୍ଦ ହେବା ଦରକାର। ତେଣୁ ଏଇଟା ବନ୍ଦ କଲେ ମୁଁ ଭାବୁଛି ଭଲ ହୁଅନ୍ତା, ଆଉ ଆଗାମୀ ଦିନରେ ଏଇଭଳି ଶୁଭଲକ୍ଷ୍ମୀ ଭଳି ଝିଅମାନେ ପୋକମାଛି ଭଳି ମରନ୍ତେନି। ତେଣୁ ଆ ପାଇଁକି ଏ ଝିଅଟି ଯେଉଁ ମରିଛି, ଏଇଟା ନିହାତି ମାନେ ଅବହେଳା ଆଉ ତାର ଯେଉଁ ଅସୁରକ୍ଷିତ ପାଇଁ ସେ ମୃତ୍ୟୁବରଣ କରିଛି, ତା ପାଇଁକି ସେ ଅଙ୍କଲଙ୍କୁ ତାଙ୍କର ସଠିକ୍ ଜବାବ ଅଙ୍କଲ ଦେଇପାରିବେ। ସେ ଅଙ୍କଲଟି ଯେଉଁ କହୁଛନ୍ତି ଆମେ ଜାଣିନୁ, ଘରେ ରଖିଦେଲୁ, ଆମ ଫ୍ୟାମିଲିରେ ରଖିଲୁ, ଆଜିକାଲି କାହାକୁ ତ ମାଗଣାରେ କିଏ ବକ୍ତେ କୁକୁରକୁ ବାସି ରୁଟି ଖଣ୍ଡେ ଦେଲେ ବି।
ଆମେ ଭାବୁଛେ ନାଇଁ ନାଇଁ, ଏଇଟାକୁ ସେକିକିରି ଲୋକ ବି ଖାଇଦେଉଛନ୍ତି। ଅଚାନକ ଆଙ୍କର ଏତେ ମାନେ ଅଙ୍କଲ ପ୍ରେମ କେଉଁଠୁ ଆସିଲା? ତାକୁ ଘରେ ରଖିଲେ, ଘରେ ରଖିକିରି ପାଠ ପଢ଼ିବାକୁ ପ୍ରତିଶ୍ରୁତି ଦେଲେ, ପାଠ ପଢ଼ିବାର ପ୍ରତିଶ୍ରୁତି ଦେଇକିରି ପୁଣି ତାଙ୍କୁ ବାରରେ ନେଇ ନଚେଇଲେ। ଏଇଟା ଲଜ୍ଜାଜନକ ଜିନିଷ। ଏଇଟା ତଦନ୍ତ ପରିସର ଭିତରକୁ ଆସିବା ଉଚିତ ଆଉ ସଠିକ୍ ଦୋଷୀ ଯିଏ ଦଣ୍ଡ ପାଇବା ଉଚିତ। ମୁଁ ସେମାନଙ୍କୁ ମାନେ ଏତିକି କହିବାକୁ ଚାହେଁ, ଯେଉଁ ଝିଅମାନେ ଗ୍ରାମରୁ ଆସୁଛନ୍ତି ସେମାନେ ନିରୀହ, ଏତେ ମାନେ ସରଳ। ତେଣୁ ସରଳ ଯଦି ଏଇଠି ଟାଉନ୍ ଝିଅ ହେଇଥିଲେ ଏଇଭଳି କାଣ୍ଡ ଏମାନେ କରିନଥାନ୍ତେ। ସରଳ ସରଳ ମନରେ ଏମାନେ ଯେଉଁ ବିଷ ଭରି ଦେଉଛନ୍ତି, ସେଥିପାଇଁ ବାପ ମା ମାନେ ବହୁତ ପରିମାଣରେ ଦାୟୀ ରହୁଛନ୍ତି। ବାପ ମା, ସେ ଝିଅର ବାପ ମା ମାନଙ୍କୁ ମୁଁ କହିବାକୁ ଚାହେଁ ଯେ ତୁମେମାନେ ଦଶମ ତାକୁ 16-17 ବର୍ଷ କଲ, ଅଚାନକ ଏଇ ଅଙ୍କଲ ଆଣ୍ଟିମାନଙ୍କୁ ଯେ ଯେଉଁ ପ୍ରିୟାପ୍ରୀତି ତୋଷଣ ନ କରିକିରି ସେମାନଙ୍କୁ ନ ଛାଡ଼ନ୍ତୁ। ତାଙ୍କର ଯେତିକି ଶକ୍ତି, ବହୁତ ପ୍ରକାର ଆଜିକାଲି ରୋଜଗାର କରିବା ପାଇଁ ସେ 5ଟି ପିଲାକୁ ଯଦି ଟ୍ୟୁସନ୍ କରିଥାନ୍ତା, ମାନେ ଶିଶୁ କ୍ଲାସ୍ ପିଲାକୁ କରିଥାନ୍ତା, ସେଠି ଗାଁରେ ପାଠ ପଢ଼ିଥାନ୍ତା କି 10ଟି ପିଲାଙ୍କୁ ସେ ପାଠ ପଢ଼ିଥାନ୍ତା, ମାସକୁ 2000 3000 ସେ କମେଇ ପାରିଥାନ୍ତା, ପାଠ ପଢ଼ିଥାନ୍ତା, ଖାଇବା ମୁଠେ ଖାଇଥାନ୍ତା। କିନ୍ତୁ ତା ଜୀବନକୁ କଲବଲ କରିକିରି ଆଙ୍କର ଯେଉଁ ଗରିବର ଶିକାର ହୋଇଥିବା ବାପ ମା ତାଙ୍କୁ ଉଦ୍ଧାର କରିବାକୁ ଆସିକିରି ଏ ବିଭିନ୍ନ ପରିସ୍ଥିତିରେ ପଡ଼ିଛି ଏ ଝିଅଟି। ମାନେ ଆଦରୁ ବାପା ମା ମାନେ ବହୁତ ଦାୟୀ, ମାନେ ପୁରା ଅଧା ବାପା ମା ଦାୟୀ କହିଲେ ଚଳିବ। ବାପା ମାଆଙ୍କ ପାଇଁକି ଏଗୁଡ଼ା ସବୁ ହେଉଛି। ନାଇଁ, ଏଠି ଏଇ ଯେଉଁ ଝିଅଟିର ସ୍ପେଶାଲ, ଏଇ ଯେଉଁ ଗାଁର ଝିଅଟି, ଏମାନେ ବଡ଼ ଲୋକ ହେବା ଆଶାରେ ସେ ବିକ୍ରି କରିନି। ତାର ଯେଉଁ ଦାରିଦ୍ରତାର ମାନେ ସୀମାରେଖା, ତାର ଯେଉଁ ପରିସ୍ଥିତିକି ସୁଧାରିବା ପାଇଁକି ସେ ଭାବିଛି, ମୁଁ ତାର ଯେଉଁ ଭାବନାରେ ବୋଧେ ମୁଁ ଚାକିରି ବାକିରି କରିଦେଲେ ଆଦେହରେ ପାଠ ପଢ଼ିପାରିବି, ବାପା ମାଆଙ୍କୁ ଦେଖିପାରିବି। ତା ପରିସ୍ଥିତି ତାକୁ ସେ ଜାଗାରେ ପହଞ୍ଚେଇଛି। ଆଉ ଯେଉଁ ତାର ସରଳର ସୁଯୋଗ ନେଇକିରି ଏଇ ଯେଉଁ ନରରୂପୀ ଅଙ୍କଲ ରାକ୍ଷସ କହିଲେ ତାଙ୍କର ହେବନି, ତାଙ୍କର ଶିକାର ହେଇଯାଇଛି। ସେ ବୁଝିପାରିନି, ଠିକ୍ ରାସ୍ତାରେ ଠିକ୍ ଜାଗାରେ ସେ ଝିଅଟି ପହଞ୍ଚିନି। ଯେଉଁ ଅଙ୍କଲ ଆଣ୍ଟି କହୁଥିବା ମାନେ ମଧୁଚନ୍ଦ୍ରିକା କରିକି ଯେଉଁ ମିଠା କଥା କହିକି ତାକୁ ଫସେଇଛନ୍ତି, ଏଇଟା ଗୋଟେ ସାଂଘାତିକ ଜିନିଷ। ତେଣୁ ଅଙ୍କଲ ଆଣ୍ଟିଙ୍କ ସଂସ୍ପର୍ଶରେ ନ ଆସିଥିଲେ ଝିଅଟି ହୁଏତ ଫସି ନଥାନ୍ତା। ସେ ଥରେ ଫସି ଯାଇଛି ମାନେ ନିଜକୁ ନିଜେ ସେ କ୍ଷମା କରିପାରିନି। ତାପରେ ଏଇ ଯେଉଁ ଯୋଡ଼ିଏ ପୁରୁଷ ତାଙ୍କ ପାଖକୁ ଆସିଛନ୍ତି, ଯଦି ଏ ଅଙ୍କଲ ହେଲେ ଏ ଦୁଇ ଜଣଙ୍କୁ ଚିହ୍ନିଛନ୍ତି, ଏଇ ଦୁଇ ଜଣଙ୍କୁ ତାଙ୍କୁ ପନିସମେଣ୍ଟ ଦେଲେନି। ଝିଅ ଯେହେତୁ ନାବାଳକ, ତା ପାଖକୁ କାହିଁକି ଯାଉଛ? ଆମେ ଅଙ୍କଲ ଆଣ୍ଟି ତାଙ୍କୁ ପୋଲିସ କି ଜିମା ଦେଇଥାନ୍ତେ, ଖୁଲୁମ ଖୁଲା ତାଙ୍କୁ ତା ସାଙ୍ଗରେ ବୁଲିବାକୁ କାହିଁ ଛାଡ଼ୁଥିଲେ? ପୋଲିସର ତ ସବୁ ଆମର ଇଏଠାରୁ ପରୀଠାରୁ ଆରମ୍ଭ କରିକିରି ଇତିଶ୍ରୀ ଠାରୁ ଆରମ୍ଭ କରିକିରି କେତେ କେତେ ପୋଲିସର ଯଦି ପ୍ରକୃତ ତଦନ୍ତ ପରିସର ଥାନ୍ତା, ଆମ ଓଡ଼ିଶାରେ କେଉଁ ନାରୀମାନେ ନ୍ୟାୟ ପାଇଲେଣି? ଏଇଟା ଏମିତି ଆପଣମାନେ ବଜେଇବେ, ଚାଲିବ, ଆମେମାନେ କହିବୁ, ଦୁଃଖ କରିବୁ, କିନ୍ତୁ ପ୍ରକୃତ କାମ ପୋଲିସମାନଙ୍କର। ଯଦି ସେମାନେ ଠିକ୍ ଭାବରେ ତଥ୍ୟ ସଂଗ୍ରହ କରିକିରି ନିଶ୍ଚୟ ଦୋଷୀକି ଦଣ୍ଡ ଦିଅନ୍ତେ, ହୁଏତ ଆଗାମୀ ଦିନରେ ଆଉ ଏଭଳି କିଛି ହୁଅନ୍ତାନି।